ଏମିତି ପ୍ରାକ୍ଟିସ୍ କରୁଛି। କେମିତି ଲାଗୁଛି? Hi everyone, welcome back to my channel. Hope you all are good. So କାଲି ମାଣବସା, ତ ଆମ ଘରେ ଚିତା ମୁଁ ପକେଇଛି। କ'ଣ କ'ଣ ଦେଖାଉଛି। ଏଇ ବ୍ୟୁଟିଫୁଲ୍ ଚିତା ମୋ ନଣନ୍ଦ ପକେଇଛନ୍ତି ଆଉ ଏମିତି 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 କରିଦେଇଛନ୍ତି। ଟେଣେ ଟେଣେ ଟେଣେ। କାହିଁକି ଲାଷ୍ଟ ଗୁରୁବାରରେ ଆମର ଭଲସେ ଚିତା ପକା ହବ। ସୋ ସିଏ ଏତିକି ଚିତା ପକେଇଛନ୍ତି, ତାପରେ ମୁଁ ପକେଇଛି, ଦେଖାଉଛି। ଟିନି। କେମିତି ଲାଗୁଛି? ଏଇ କଭରଟା ପଡ଼ିଥିଲା, ବଟ୍ ମୁଁ ଭାବିଲି ମାଣବସା ଯେହେତୁ ଗୋଟେ ନୂଆ କଭର ଆଣେ। ଏଇଟା ଆଜି ଆସିଗଲା, ମୁଁ ଏଇଟା ପକେଇବି। ତ ଏଇ କଭରଟା ମୋତେ ଭଲ ଲାଗିଲା, ଫ୍ଲିପକାର୍ଟରେ ଆଣିଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ପକେଇଲା ପରେ ଏମିତି କିଛି ଭ୍ୟୁ ଆସୁଛି, ଭଲ ଦେଖାଯାଉଛି। ଟିକେ ବେଶୀ ବ୍ଲାକ୍ ବ୍ଲାକ୍ ଲାଗୁଛି, ସୋ ମୁଁ ଏଇଟା ପକେଇଦେଲି ତା ଉପରେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ ଆପଣ। ଚିତା ପକେଇ ସାରିଲା ପରେ ମୁଁ ଏବେ ବୋର୍ ହେଉଥିଲି, ତ ମୁଁ ଭାବିଲି ଯାଉଛି ଗୋଟେ ସ୍କେଚ୍ କରିଦେବି। ତ ଏମିତି ପ୍ରାକ୍ଟିସ୍ କରୁଛି, କେମିତି ଲାଗୁଛି ଆପଣମାନଙ୍କୁ ଦେଖାଉଛି। ଆଖି ଏଇ ପେନସିଲ୍ ମୁଁ ୟୁଜ୍ କରେ, ଏଇଟା ହେଉଛି ଆପଣମାନଙ୍କୁ ମିଳିଯିବ ଅନଲାଇନ୍ରେ, ଫ୍ୟାବର କାଷ୍ଟଲର 2B ପେନସିଲ୍ରେ କରିଛି ମୁଁ। ଏଇଟା ଇରେଜର୍ ଆଉ ଏଇଟା ସେଡ଼୍ ପାଇଁକି। ଆଉ ମୁଁ କ'ଣ କଲି ଆପଣମାନେ ଦେଖିବେ, ଦେଖନ୍ତୁ। ଏଇଟା ସକ୍ ଫେସ୍, ଏଇଟା ସ୍ୟାଡ୍ ଫେସ୍ ଆଣ୍ଡ ଏଇଟା ନର୍ମାଲ୍ ଆଇସ୍। ତାପରେ ଜଷ୍ଟ ଏବେ ନୋଜ୍ ଗୋଟେ କଲି ଆଉ ଲିପ୍ଟା ଭଲରେ ହେଇ ମୁଁ ଆଉ ଗୋଟେ ସ୍କେଚ୍ କରୁଛି। ଆଣ୍ଡ ଟେଣ୍ଟଣା କମ୍ପ୍ଲିଟ୍। କେମିତି ଲାଗୁଛି? Monkey, monkey in our society. ଏଠି ଗୋଟେ, ଏଠି ଆହୁରି ଏ ବୋଉ ଏଠି।
ଏ ଭାଇ, ଇଏ ଡେଉଁଛନ୍ତି କେତେ ଜୋରେ। ତିନିଟା ଏ ଛୁଆ ଧରିଛି।
ବାସ୍ ବାସ୍, ଦିଟା ଯାକ ଛୁଆ ଧରିଛନ୍ତି।
ଆଉ ଗୋଟେ ଗଛ ଉପରେ କେତେ ସେଠି ଗୋଟେ ତା ସେଇ ଗଛ ଉପରେ ଗୋଟେ।
କୁନି କୁନି।
ଏ କୋଉଠୁ ଆଇଲେ ଏତେ? ଡେଇଁ ଡେଇଁକି ଡେଇଁ ଡେଇଁକି ଚାଲିଛନ୍ତି।
ହଁ ବା।
ଏ ବରଯାତ୍ରୀ ଚାଲିଛି ରେ, ବାହାଘର ଭୋଜି ହବ ଏଥର। ସେଥିପାଇଁ ଖାଇବାକୁ ଆଇଛନ୍ତି।
ହଁ ବା। ବାଏ ବାଏ, ପଳେଇଲେ ନା।
ଏଇ ଛୁଆରା ଏମାନେ କହୁଛନ୍ତି ଦେଖ,
ଏପଟେ ସବୁ ବାଏ ହେଇଗଲେଣି।
ତାରି ପଛରେ ଲାଗିଛନ୍ତି। କୋଉଠି ପକଉଛନ୍ତି।
ବାସ୍ ବାସ୍। ମମି କରିଛନ୍ତି କ୍ଷୀରି ପୁରୀ, ତ ଏଇଟା ଏବେ ଭୋଗ ଲାଗିବ। ଭୋଗ କରିସାରିଲା ପରେ ଆମେ ବାହାରି ଗଲୁ ସୁନା ଦୋକାନକୁ। ତ ମମି, ମୁଁ, ଝୁଅ ଆଣ୍ଡ ମୋ ହଜବେଣ୍ଡ ସମସ୍ତେ ବାହାରି ଗଲୁ। ଆଜି ଭଲ ଦିନ, ଗୁରୁବାର, ସୋ ଗୋଟେ କିଛି ସୁନା ଗିଫ୍ଟ କରିବେ ମୋ ହଜବେଣ୍ଡ ମୋତେ। ଏଇ ଚୁଡ଼ି ମୋତେ ଦେଲେ ସିଏ, ବହୁତ ହି ସୁନ୍ଦର ଲାଗୁଛି। କେମିତି ଲାଗୁଛି ଗାଇସ୍, ମୋତେ କହିବେ କମେଣ୍ଟରେ। ତାପରେ ମୋର ଗୋଟେ ପାର୍ସଲ୍ ଆସିଲା, ସୋ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଏଇଟା ଗୋଟେ ମୋର ନେକଲେସ୍ ଆସିଛି ଲିପ୍ସା ଫ୍ୟାସନ୍ କଲେକ୍ସନରୁ। ତ ଆଗରୁ ବି ମୁଁ ତାଙ୍କ ସହିତ କୋଲାବରେସନ୍ ଇନଷ୍ଟାଗ୍ରାମରେ ବହୁତ ସାରା କରିଛି। ଏଇଟା ଗୋଲ୍ଡ ପ୍ଲେଟେଡ଼ର ଜୁଏଲେରୀ ୱିଥ୍ ଇୟରିଙ୍ଗସ୍ ବି ଦେଇଛନ୍ତି। ବହୁତ ହି ବଢ଼ିଆ ବଢ଼ିଆ ତାଙ୍କ ପାଖରେ ଫ୍ୟାସନେବଲ୍ ଜିନିଷ ଅଛି, ଆପଣମାନେ ପାଇଯିବେ, ଯେମିତିକି ଡ୍ରେସ୍, ଜୁଏଲେରିଜ୍, ଶାଢ଼ୀଜ୍। ମୁଁ ଡ୍ରେସ୍ରେ କରିଥିଲି, ତ ସେ କହିଲେ କି ଜୁଏଲେରୀର ଗୋଟେ କରିବା ପାଇଁ, ସୋ କରିଦେଲି। ବହୁତ ହି ସୁନ୍ଦର ଲାଗୁଛି ଆଉ ରିଅଲ୍ ଗୋଲ୍ଡ ଭଳିଆ ଲାଗୁଛି, ବଟ୍ ଏଇଟା ଗୋଲ୍ଡ ପ୍ଲେଟେଡ଼୍। ବହୁତ ମୋତେ ବଢ଼ିଆ ଲାଗିଲା ତାର ଡିଜାଇନ୍, ଆଉ ପିନ୍ଧିଥିଲି ବି ବହୁତ ସୁନ୍ଦର ଲାଗୁଥିଲି। ମୁଁ ସେଇଟାର ଭିଡ଼ିଓ ବନେଇନି, ବାସ୍ ମୁଁ ଏଇଟାର ଭିଡ଼ିଓ ବନେଇଦେଲି ଆପଣମାନଙ୍କ ସାଙ୍ଗରେ ରିଭ୍ୟୁ ସେୟାର କରିବା ପାଇଁ। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ଇନଷ୍ଟାଗ୍ରାମ ID ହେଉଛି Jyotirmayee collection, Jyoti fashion collection. ତାପରେ ଭୋଗରେ କଳା ପିମ୍ପୁଡ଼ି ଆସିକି ଖାଇଲେ, ଯେଉଁଟାକି ବହୁତ ହି ଶୁଭ। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ, ତ ଭିଡ଼ିଓ ବନେଇ ଦେଇଛି। ଏଇଟା ଜନ୍ଦା ନୁହଁ, ଏଇଟା କଳା ପିମ୍ପୁଡ଼ି। ମମି ତାପରେ କିଛି ପିଠା ବନେଇଥିଲେ ସମସ୍ତଙ୍କ ପାଇଁ, ତ ପିଠା ମୁଁ ଏବେ ଖାଇବି। ସେଠି କର। ପୁରେଇ।
ଟାଣ ଅଛି ନା ନରମ?
ମିଡ଼ିୟମ୍।
ଗରମ ଗରମ।
ଗରମ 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 ପିଠା କିଏ ଖାଇବ?
ଆସ।
ମ୍ୟାଡ଼ାମକୁ ଦେଖ।
ଲାଇଟ୍ ପଡୁଛି।
ନେଇକି ଖାଅ।
ମିଠା ମିଠା।
ଖାଅ, ତାଙ୍କୁ ଇଚ୍ଛା ନାହିଁ।